ତମେ ଏଇଟା କେମିତି ଭାବିଲ ଅମ୍ବା, ଯେ ତମ ଘର ଲୋକ ତମ ଚିନ୍ତା କରୁନାହାନ୍ତି ବୋଲି? କେବଳ ଏଥିପାଇଁ ଯେ ସେମାନେ ତମକୁ ଘରର କିଛି କାମ କରିବା ପାଇଁ କହିଦେଲେ ତମେ ତାଙ୍କ ଉଦ୍ଦେଶ୍ୟକୁ ବୁଝିପାରିଲନି। ସେ ଚାହୁଁଥିଲେ ଯେ ତମେ ଘରେ ଘରର କାମରେ ବ୍ୟସ୍ତ ରୁହ, ଯାହାଦ୍ୱାରା ତମକୁ ଲାଗିବ ଯେ ତମେ ଏବେ ବି ସେଇ ଘରର ଅଂଶ ବୋଲି, ଅତିଥି ନୁହଁ। ଯଦି ତମେ ଖାଲିରେ ବସିଥାନ୍ତ, ତେବେ ତମେ ତମ ବିତି ଯାଇଥିବା ସମୟ ବିଷୟରେ ଭାବି ଉଦାସ ହେଇଥାନ୍ତ, ଦୁଃଖୀ ହେଇଥାନ୍ତ। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ସେମାନେ ତମକୁ କେବେ ବି ସେଇ କାମ କରିବାକୁ ଦେଇନାହାନ୍ତି ଯୋଉଟା ସେମାନେ ନିଜେ କରିନଥିବେ। ପରିବାରରେ ଦାୟିତ୍ୱ ସମସ୍ତେ ମିଳିମିଶି ତୁଲେଇଥାନ୍ତି। ଏଇ ସୁଖ ପାଇଁ ତମେ ତମ ଶାଶୁ ଘରେ ବ୍ୟାକୁଳ ହଉଥିଲ ନା?
ସାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଯାହା କରିଛି ତାପରେ ମୋ ପରିବାର କେବେ ବି ଆଗ ଭଳି ହେଇପାରିବନି।
ଆଗ ଭଳି କେବେ ବି ହେଇପାରିବନି, ହେଲେ ୟାର ଏଇ ଅର୍ଥ ବି ତ ହେଇପାରିବ ହୁଏତ ଆଗ ଅପେକ୍ଷା ଆହୁରି ଭଲ ହେଇଯିବ। ସମସ୍ୟା ଆମକୁ ଦୁର୍ବଳ କରିବା ପାଇଁ ନୁହଁ, ଆମକୁ ଆହୁରି ସୁଦୃଢ଼ କରିବା ପାଇଁ ଆସିଥାନ୍ତି ଅମ୍ବା।
କଣ କରିବି ସାଇ, ଆପଣ ହିଁ ରାସ୍ତା ଦେଖନ୍ତୁ।
ନିଜ ଚକ୍ଷୁ ଖୋଲା ରଖ ଅମ୍ବା। ସତ୍ୟତା ଦେଖାଗଲେ ରାସ୍ତା ବି ଆପେ ଦେଖାଯିବ। ପ୍ରଭୁ ମଙ୍ଗଳ କରନ୍ତୁ।
ସାଇ କୋଉ ସତ କଥା ବିଷୟରେ କହୁଛନ୍ତି?
ନିଅ, ତମେ ଦି ଜଣ ବି ମିଠା ଖାଅ। ହରି ଓମ୍, ହରି ଓମ୍। ଏଇ ବର୍ଷ ସବୁଠାରୁ ଅଧିକ ଫସଲ ଆମର ଅମଳ ହେଇଛି। ଗ୍ରାହକମାନେ ଆସିଲେ ଆଉ ଫସଲ କାଟିବା ପୂର୍ବରୁ ସବୁ ଶସ୍ୟର ଅଗ୍ରିମ ମୂଲ୍ୟ ଦେଇ ଚାଲି ବି ଗଲେ। କାଲି ପହରଦିନ ଭିତରେ ସବୁ ଫସଲ ଅମଳ ହେଇଯିବ ଆଉ ବିକ୍ରି ବି ହେଇଯିବ। ଆମର ଯେତେ ଫସଲ ହେଇଛି ଗାଁରେ କାହାର ବି ସେତିକି ହେଇନି। ହରିଓମ।
ଅଭିନନ୍ଦନ ବାପା, ଅଭିନନ୍ଦନ। ହେଲେ ନିଜ ସଫଳତାର ଶ୍ରେୟ ତାଙ୍କୁ ବି ଦିଅନ୍ତୁ ନା, ଯାହାଙ୍କର ଯୋଗଦାନ ବିନା ଏସବୁ ଅସମ୍ଭବ ଥିଲା।
ହଁ ହଁ, କାହିଁକି ନୁହେଁ, କାହିଁକି ନୁହେଁ। ହେଲେ ଗୋଟିଏ କଥା କହିବି ବୋହୂ, ମୋର ଏତେ ବିଶ୍ୱାସ ନଥିଲା ତମ ଉପରେ। ମୁଁ କେବେ ବି ଭାବିନଥିଲି ତମ ଷଡ଼ଯନ୍ତ୍ର ଏତେ ପ୍ରଭାବଶାଳୀ ହେଇଥିବ ବୋଲି। ଯଦି ତମେ ସେ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି କରିନଥାନ୍ତ, ତେବେ ତାଙ୍କ କ୍ଷେତକୁ ନଷ୍ଟ କରିବା ମୋ ପାଇଁ ଅସମ୍ଭବ ହେଇପଡ଼ିଥାନ୍ତା।
ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ନା ବାପା, ମୁଁ କୌଣସି ସାଧାରଣ ଦୁର୍ବଳ ନାରୀ ନୁହେଁ। ଯଦି ମତେ ଆପଣଙ୍କ ଯୋଜନାରେ ଆଗରୁ ସାମିଲ କରିଦେଇଥାନ୍ତେ, ତେବେ ଏତେବେଳକୁ ସେ ଫକୀର ପାଖରୁ ଆପଣ ବିଜୟ ପ୍ରାପ୍ତ କରିସାରନ୍ତେଣି।
କିଛି କଥା ନାହିଁ, ଏବେ ବିଜୟ ପ୍ରାପ୍ତ ହେଇଯିବ। ଭବିଷ୍ୟତରେ ଏଭଳି ଅନେକ ସୁଯୋଗ ଆସିବ ତମ ପାଖକୁ ବୋହୂ।
ଭବିଷ୍ୟତ କଥା ତ ପରେ ଅଛି ବାପା, ପ୍ରଥମେ ଆପଣ ଦେଇଥିବା କଥା ତ ପୂରଣ କରନ୍ତୁ। ଯୋଉଟା ଆପଣ ମତେ କହିଥିଲେ ଯେ ମୁଁ ଯଦି ସଫଳ ହେଇଯିବି ତେବେ ଆପଣ ମତେ ଆଉ ରାଜାକୁ କିଛି ଦିନ ପାଇଁ ବମ୍ବେ ପଠେଇଦେବେ।
ନିଶ୍ଚୟ ନିଶ୍ଚୟ ବୋହୂ।
କେବଳ ଜି ସର୍ଥାକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।